ଖୁରାନା ବ୍ରଦର୍ସ ବିଲ୍ଡିଂର ଗୁମର ଖୋଲିବ କେବେ? କେବେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି? ବେଆଇନ ଭାବେ ନିର୍ମାଣ ହୋଇଥିବା ଏହି 8 ତାଲା ଭାଙ୍ଗିବାକୁ ଭୟ କାହିଁକି? ପ୍ଲାନିଂ କଥା କହି କାହିଁକି ଦାୟିତ୍ୱ ଖସାଇ ଦେଇଛି ଜେଡ୍ଡିସି? ଏ ହେଉଛି ସେଇ ବିଲ୍ଡିଂ ଯାହାକୁ ଦେଖିବି ନ ଦେଖିଲା ଭଳି ରହୁଛନ୍ତି ସବୁ ସଂସ୍ଥା। ଅଶୋକନଗରରେ ପ୍ଲଟ୍ ନମ୍ବର 35 ବିରେ ଖୁରାନା ବ୍ରଦର୍ସର ଏହି 8 ତାଲା ବିଲ୍ଡିଂ। ମାଟି ତଳେ ଗୋଟିଏ ମହଲା ଥିବାବେଳେ ଉପରକୁ 7 ମହଲା। ବିଲ୍ଡିଂ ଛିଡ଼ା ହୋଇଛି ମାତ୍ର 500 ବର୍ଗଫୁଟ ଜାଗାରେ। ରାସ୍ତାକୁ 2 ଫୁଟ ମାଡ଼ି ରହିଛି ଲିଫ୍ଟ। ସବୁ ନିୟମକୁ ଏଠି ଦଳି ଚକଟି ଦେଇଛନ୍ତି ମାଲିକ। ନିୟମ ଅନୁଯାୟୀ ଏଠି ଅତି ବେଶୀରେ 3 ମହଲା ପର୍ଯ୍ୟନ୍ତ ଘର ହୋଇପାରିବ, କିନ୍ତୁ 8 ମହଲା ପାଇଁ ଅନୁମତି ଦେଲା କିଏ? ମାଲିକ କହୁଛନ୍ତି ଆପ୍ରୁଭାଲ ଅଛି।
सबको मिल के बुलाने से जैसे होता है, क्योंकि फिर मेरे अगेंस्ट हो जाएंगे ना सारे, जैसे ये जितने भी है।
हिसाब से बनाए हैं।
हाँ, मैं मना नहीं कर रहा, लेकिन सुनो क्या कि सुनिए, सारे हो जाएंगे ना एक साथ में, फिर मेरे अगेंस्ट में हो जाएंगे सारे लोग, इसीलिए मैं कह रहा हूँ।
मिला या बिना अप्रूवल से आप बनाए?
ବିଲ୍ଡିଂକୁ ନେଇ ବିଏମ୍ସି ନିକଟରେ 3 ମାସ ପୂର୍ବରୁ ଅଭିଯୋଗ କରିଛନ୍ତି କର୍ପୋରେଟର। ଏମିତିକି ହ୍ୱାଟ୍ସଆପ୍ରେ ବିଭାଗୀୟ ଅଧିକାରୀଙ୍କୁ ଫଟୋ ବି ପଠାଇଛନ୍ତି, କିନ୍ତୁ ଏବେ ସୁଦ୍ଧା ହାତ ବାନ୍ଧି ବସିଛି ବିଏମ୍ସି।
500 ସ୍କୋୟାର ଫିଟ୍ରେ ସେ ତାକୁ ବିଏମ୍ସି, ଆମେ ବିଏମ୍ସି କି କେତେ ଇଏ ଅପରେଟ୍ କଲୁଣୁ ବି ସିଏ ପଦକ୍ଷେପ ନେଉନାହାନ୍ତି। 3 ମାସ ହେବ, 2 ମାସରୁ ଉର୍ଦ୍ଧ୍ୱ 3 ମାସ ହେଲାଣି କମ୍ପ୍ଲେନ୍ କରାହେଇଛି, ହେଲେ ବି କିଏ ପଦକ୍ଷେପ ନେଉନାହାନ୍ତି।
ରୋଡଟା ଯୋଉ ମିଳିଛି 20 ଫୁଟ, 20 ଫୁଟରେ ପ୍ଲାନ୍ ବି 8 ତଲା ପାଇଁ ନାହିଁ, ଫାୟାର ବି ନାହିଁ, ଯେକୌଣସି ନିଆଁ ଲାଗିଗଲେ ବି ଆୟତ୍ତ ବି କରିହେବ ନାହିଁ।
କେବଳ ବିଏମ୍ସି ନୁହେଁ, ସେଣ୍ଟ୍ରାଲ ଜେଡ୍ଡିସିଙ୍କ ନିକଟରେ ମଧ୍ୟ ଏହି ବେଆଇନ ବିଲ୍ଡିଂ ନେଇ ଅଭିଯୋଗ ଆସିଛି। ହେଲେ ଏହା ପ୍ଲାନିଂ ଡିପାର୍ଟମେଣ୍ଟର ଦାୟିତ୍ୱ କହି ହାତ ସଫା କରିଦେଇଛନ୍ତି ସେ।
But this has to be moved from the planning section. Planning section actually ଏଇଟା first complaint ଟା planning section କୁ ଗଲେ, planning section ଆମକୁ intimate କଲେ, ଆମେ ଯେହେତୁ ଆମର ଅମିନ ଅଛନ୍ତି, ଆମେ ବି ଆମ ଅମିନକୁ ପଠେଇ ପାରିବୁ and we can also have it measured.
କୌଣସି ପ୍ରକାର ସୁରକ୍ଷା ନିୟମ ପାଳନ କରିନଥିବା ଏହି ବିଲ୍ଡିଂରେ କିଛି ବି ଅଘଟଣ ଘଟିପାରେ। ବିଏମ୍ସି ଅଧିକାରୀଙ୍କ ଖାମଖିଆଲି ମନୋଭାବ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଏବଂ ରାଜେଶ ବିଷୋୟୀଙ୍କ ସହ ରଶ୍ମିତା ଦାସ, ETV news.